ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ରୁ ଉଦ୍ଧାର ହେଲେ 34 ଜଣ ନାବାଳକ। ହାଓଡ଼ାରୁ ହାଇଦ୍ରାବାଦ ନିଆଯାଉଥିବା ବେଳେ ସେମାନଙ୍କୁ ଅଟକାଇ ପଚରାଉଚରା କରୁଛି ଜିଆର୍ପି। ଚାଇଲ୍ଡ ଲାଇନ୍ ସହଯୋଗରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଏ ଖବର ଆସୁଛି ବ୍ରହ୍ମପୁରରୁ। ବ୍ରହ୍ମପୁର ଷ୍ଟେସନରୁ ଉଦ୍ଧାର ହୋଇଛନ୍ତି 34 ଜଣ ନାବାଳକ। ହାଓଡ଼ାରୁ ହାଇଦ୍ରାବାଦ ନିଆଯାଉଥିଲା, ସେମାନଙ୍କୁ ଅଟକାଇ ପଚରାଉଚରା କରୁଛି ଜିଆର୍ପି। ଚାଇଲ୍ଡ ଲାଇନ୍ ସହଯୋଗରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରଜିତ, 34 ଜଣଙ୍କୁ ଉଦ୍ଧାର କରାଯାଇଛି, ହାଓଡ଼ାରୁ ହାଇଦ୍ରାବାଦ ନିଆଯାଉଥିଲା ଏବଂ ସେମାନଙ୍କୁ ଚାଇଲ୍ଡ ଲାଇନ୍ ସହଯୋଗରେ ଉଦ୍ଧାର କରାଯାଇଛି। ପ୍ରକୃତରେ କ'ଣ ସୂଚନା ଆସୁଛି, ନାବାଳକମାନେ କେଉଁଠି ଆସୁଥିଲେ, ସେମାନଙ୍କୁ କିଏ ନେଇକି ଆସୁଥିଲା ଏବଂ କାହିଁକି ସେମାନେ ଯାଉଥିଲେ ହାଇଦ୍ରାବାଦ, କ'ଣ ସୂଚନା ଆସୁଛି?
ବ୍ରହ୍ମପୁର ରେଲୱେ ଷ୍ଟେସନରେ ଆମେ ଅଛୁ। ଏ ଦୃଶ୍ୟ ଦେଖୁଛନ୍ତି, ମୋର ସହଯୋଗୀ ଆଲୋକଙ୍କୁ କହିବି ଟିକେ ଚିତ୍ର ଦେଖିବା ପାଇଁ କହିବି। ଇଏ ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନରେ, ଇଏ ହେଉଛି ଶିଶୁ ସହାୟତା କେନ୍ଦ୍ର। ଶିଶୁ ସହାୟତା କେନ୍ଦ୍ରରେ ଯେଉଁଭଳି ଭାବେ 38 ଜଣ ଯେଉଁମାନେ କୁହାଯାଉଛି ଯେ ମୁସଲିମ ସମ୍ପ୍ରଦାୟର ପିଲାମାନେ ଯେତେବେଳେ ଯାଉଥିଲେ, ହାୱଡ଼ାରୁ ହାଇଦ୍ରାବାଦ ଯାଉଥିଲେ, ସେତେବେଳେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଆରପିଏଫ୍ ପ୍ରଥମେ ସେ ପିଲାମାନଙ୍କୁ ଉଦ୍ଧାର କଲେ ଏବଂ ବ୍ରହ୍ମପୁର ଜିଆର୍ପିକି ମଧ୍ୟ ସେମାନେ ଦେବା ପରେ ବର୍ତ୍ତମାନ ତଦନ୍ତ ଚାଲିଛି ଯେମାନେ କୁଆଡ଼େ ଯାଉଥିଲେ, କେଉଁମାନେ ଯାଉଥିଲେ, କେଉଁ ଦିଗକୁ ଯାଉଥିଲେ ଏବଂ ଏହାର କାରଣ କ'ଣ ହେଇପାରେ। ସିଧାସଳଖ ଏ ଚିତ୍ର ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ ପିଲାମାନେ ଅଛନ୍ତି ଏବଂ କ'ଣ କହିବେ?
ନା।
ଦେଖନ୍ତୁ, ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି, କିନ୍ତୁ କଥା ହେଉଛି ଯେତେବେଳେ ଆରପିଏଫ୍ ଉଦ୍ଧାର କଲା ଏବଂ ଜିଆର୍ପିକୁ ହ୍ୟାଣ୍ଡଓଭର କଲା, ହସ୍ତାନ୍ତର କରିଛି, ବର୍ତ୍ତମାନ ଏ ଘଟଣାରେ ଜିଆର୍ପି ତନ୍ନ ତନ୍ନ କରି ତଦନ୍ତ କରୁଛି ଯେ ଏତେ ସଂଖ୍ୟକ ପିଲା 38 ଜଣ ଟ୍ରେନ୍ରେ କୁଆଡ଼େ ଯାଉଥିଲେ, ପ୍ରକୃତରେ ହାଇଦ୍ରାବାଦ ଯାଉଥିଲେ ନା ଅନ୍ୟ କୁଆଡ଼େ ଯାଉଥିଲେ, ସେ ନେଇକି ଅଧିକ ତଦନ୍ତ ଚାଲିଛି। ପ୍ରକୃତରେ କ'ଣ କାରଣ ହେଇପାରେ, ସିଧାସଳଖ ଏ ଚିତ୍ର ଦେଖିପାରିବା ଏବଂ କହିବା। ଆଚ୍ଛା, କାହା ବୋଲ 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 ନା ବୋଲ।
नहीं बुला रहे हैं सर।
କିଛି ବି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। ଏମାନେ ଦେଖୁଛନ୍ତି, ଏମାନେ ହିଁ ସେମାନଙ୍କୁ ନେଉଥିଲେ। ଯାହା ଚିତ୍ର ଦେଖୁଛନ୍ତି, ଏମାନେ ସେଇ ପିଲାମାନଙ୍କୁ ନେଉଥିଲେ ଯେ କୁହାଯାଉଛି ହାଇଦ୍ରାବାଦ ନିଆଯାଉଥିଲା। ପ୍ରକୃତରେ ହାଇଦ୍ରାବାଦ ନେଉଥିଲେ ନା ଅନ୍ୟ କେଉଁ ସ୍ଥାନକୁ ନେଉଥିଲେ, ତାହା ବର୍ତ୍ତମାନ ପୁଲିସ ତଦନ୍ତ କରୁଛି, ଜିଆରପି ପୁଲିସ ତଦନ୍ତ କରୁଛି ଏବଂ ଶିଶୁ ସହାୟତା
କାଗଜପତ୍ର ଯାଞ୍ଚ କରାଯାଉଛି କି?
ବର୍ତ୍ତମାନ ପିଲାମାନେ ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ରଖାଯାଇଛି। ହଁ ବିଭୂତି, ଦେଖନ୍ତୁ, ବର୍ତ୍ତମାନ ସେ କଥା ମୁଁ କହୁଛି ଯେ ପ୍ରକୃତରେ କାଗଜପତ୍ର ଯାଞ୍ଚ କରୁଛି। ଯଦି ସେମାନେ ବିହାର ଅଞ୍ଚଳର କିଛି, ପଶ୍ଚିମବଙ୍ଗର କିଛି ବୋଲି କୁହାଯାଉଛି, ପ୍ରକୃତରେ ସେମାନଙ୍କର ଆଇଡେଣ୍ଟିଫିକେସନ୍ କ'ଣ ରହିଛି, ପ୍ରକୃତରେ ଆଥେଣ୍ଟିକେଟ୍ କ'ଣ ରହିଛି, କାଗଜପତ୍ରକୁ ବର୍ତ୍ତମାନ ପୁଲିସ ଯାଞ୍ଚ କରୁଛି ଯେ ବାସ୍ତବରେ ଏମାନେ କେଉଁଠାରୁ କେଉଁଠାକୁ ଯାଉଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ଯାଉଥିଲେ ଏବଂ ଯେଉଁମାନେ ନେଉଛନ୍ତି ସେମାନଙ୍କର ଭୂମିକା କ'ଣ ଅଛି। ଏ ତମାମ ବିଷୟ ନେଇକି ଜିଆରପି ପୁଲିସ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ଯେ ପ୍ରକୃତରେ କାରଣ କ'ଣ ହୋଇପାରେ। କାହିଁ ଯେତେବେଳେ 38 ଜଣ 34 ଜଣ ପିଲା ଯେତେବେଳେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଆସୁଛନ୍ତି, ଉଦ୍ଧାର କରୁଛନ୍ତି। ମୋର ସହଯୋଗୀ ଆଲୋକଙ୍କୁ କହିବି ଆଉ ଟିକେ ଭିଜୁଆଲ ଦେଖେଇବେ। ଇଏ ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନର ଶିଶୁ ସହାୟତା କେନ୍ଦ୍ର। ଦେଖୁଛନ୍ତି, ଏମାନେ ପିଲାମାନଙ୍କୁ ରଖାହେଇଛି, ଛୋଟ ଛୋଟ ପିଲାମାନେ ଅଛନ୍ତି। ବାସ୍ତବରେ ଏ ପିଲାମାନଙ୍କୁ କୁଆଡ଼େ ନିଆଯାଉଥିଲା, ଯେ ପ୍ରକୃତରେ ପାଠ ପଢ଼ାଇବା ପାଇଁ ନିଆଯାଉଥିଲା ନା ଅନ୍ୟ କୁଆଡ଼େ ନିଆଯାଉଥିଲା, ସେ ନେଇକି ଅଧିକ ତଦନ୍ତ କରୁଛନ୍ତି ଏବଂ ଏ ଦୃଶ୍ୟ ଦେଉଛନ୍ତି। ସେ
ନିଶ୍ଚିତ ଭାବରେ ସୁରଜିତ, ଆପଣ ଜାଣିଥିବେ ଯେ କିଛି ଦିନ ତଳେ କଟକ ଷ୍ଟେସନରେ ମଧ୍ୟ ଉଦ୍ଧାର କରାଯାଉଥିଲା, ସେମାନଙ୍କୁ ଅଣାଯାଉଥିଲା, ବିହାରରୁ ଜଗତସିଂହପୁର ନିଆଯାଉଥିଲା ଗୋଟେ ମଦ୍ରାସାକୁ, ଆପଣଙ୍କର ମନେ ଥିବ।
ଲଗେଜ ହେଉଛି।
ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଜନକ ଘଟଣା। ଏଇ ନାବାଳକମାନଙ୍କୁ ନିଆଯାଉଛି, କୁଆଡ଼େ ନିଆଯାଉଛି, ଯେତେବେଳେ ନିଆଯାଉଛି ସେତେବେଳେ କିଏ ତାଙ୍କୁ ପଠାଉଛି ଏବଂ କିଏ ନେଇକି ଯାଉଛି, ଏଥିରେ କାଗଜପତ୍ର ଠିକ୍ ଅଛି ନା ନାହିଁ ଏବଂ ଯେଉଁମାନଙ୍କୁ ନିଆଯାଉଛି ସେମାନଙ୍କର ପରିବାରର ସହମତିରେ ନିଆଯାଉଛି ନା ନାହିଁ, ଇଏ ସବୁଠୁ ବଡ଼ ଚିନ୍ତାର ବିଷୟ। ବହୁତ ବହୁତ ଧନ୍ୟବାଦ। ସୁରଜିତ ପଣ୍ଡା ଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।